Hello friend, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆମେ କେମିଷ୍ଟ୍ରିର 25 କୋଶ୍ଚିନ୍ କରିବାକୁ ଯାଉଛେ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି ତା ଆପଣ କମେଣ୍ଟ ମାଧ୍ୟମରେ ଆମକୁ କହିପାରିବେ। ଆଉ ଆମ ଭିଡ଼ିଓରେ ପ୍ରଥମ ଥର ପାଇଁ ହେଇଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଭିଡ଼ିଓ ଆରମ୍ଭ କରିବା କେମିଷ୍ଟ୍ରିର 25 questions. Question number 1, which allotropy of carbon is in a rigid three dimensional structure? କାର୍ବନର ଆଲୋଟ୍ରୋପି ଭାବରେ ଥ୍ରୀ ଡାଇମେନ୍ସନାଲ ଷ୍ଟ୍ରକ୍ଚର ରଖୁଥିବା କ'ଣ ପଦାର୍ଥ କେଉଁଟା? Graphite, fullerene, diamond, carbon black. ତାହେଲେ କାର୍ବନର ଥ୍ରୀ ଆଲୋଟ୍ରୋପି ଷ୍ଟ୍ରକ୍ଚର ରଖୁଥିବା ଥ୍ରୀ ଡାଇମେନ୍ସନାଲ ଷ୍ଟ୍ରକ୍ଚର କିଏ ରଖୁଛି? ତାହେଲେ ଡାଇମଣ୍ଡ। ଡାଇମଣ୍ଡ ରଖୁଛି three dimensional structure. Next question କି ଯିବା। Question number 2, which among the following is not a mixture? Glass, brass, steel and graphite. Glass ଇଏ ବି ମିକ୍ସଚର ଅଟେ, ବ୍ରାସ୍ ମିକ୍ସଚର ଅଟେ, ଷ୍ଟିଲ୍ ମିକ୍ସଚର ଅଟେ, କିନ୍ତୁ ଗ୍ରାଫାଇଟ୍ ହେଉଛି ଗୋଟେ ପଦାର୍ଥ। ଗ୍ରାଫାଇଟ୍ ଦ୍ୱାରା ଆମେ ପେନସିଲରେ ଯେଉଁ ଆପଣ ମୁନ ଦେଖିଥିବେ, ସିଏ କ'ଣ ଗ୍ରାଫାଇଟ୍ରେ ତିଆରି ହୋଇଥାଏ। Next question, question number 3, which one of the following metal mentioned in the below is a liquid? କେଉଁ ମେଟାଲ ଲିକ୍ୱିଡ଼ ଷ୍ଟେଟ୍ରେ ମିଳିଥାଏ, ଲିକ୍ୱିଡ଼ ଭାବରେ ମିଳିଥାଏ ଆଉ ତାକୁ ରୁମ୍ ଟେମ୍ପରେଚର୍ ବା ଘର ମଧ୍ୟରେ ଦେଖାଯାଏ? ତାହେଲେ କ'ଣ? ମର୍କୁରୀ, ସୋଡ଼ିୟମ୍, ଆଲୁମିନିୟମ୍, ଜିଙ୍କ। ତାହେଲେ କେଉଁ ମେଟାଲଟା ଲିକ୍ୱିଡ଼ ଷ୍ଟ୍ରକ୍ଚରରେ ମିଳିଥାଏ? Mercury. Most important question group D exam ଆଉ OSSS exam ପାଇଁ ଆପଣଙ୍କର ଏଇ ଯେଉଁ କେମିଷ୍ଟ୍ରି ମୁଁ ଟପିକ୍ କରୁଛି। Question number 4, which gas is found in dissolve in the fizzy drinks? କେଉଁ ଗ୍ୟାସ୍ ଥାଏ ଯେଉଁ ଫିଜି ଡ୍ରିଙ୍କସ୍, ଆମେ ଯେତେବେଳେ ଡ୍ରିଙ୍କସ୍ କିଛି ଥଣ୍ଡା ପିଇଥାଉ ତା ଦେହରେ କେଉଁ ଗ୍ୟାସ୍ର ପରିମାଣ ଥାଏ? Argon, oxygen, carbon dioxide, carbon monoxide. ତାହେଲେ କେଉଁ ଗ୍ୟାସ୍ ଥାଏ ଆମର? Carbon dioxide. Carbon dioxide gas ଆମର ଫିଜି ଡ୍ରିଙ୍କସରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 5। Question number 5, the acid that is present in curd. ଦହିରେ ମିଳୁଥିବା ଅମ୍ଳ କ'ଣ ହେଇଥାଏ? କେଉଁ ଅମ୍ଳଟା ଦହିରେ ମିଳିଥାଏ? Hydrochloric acid, citric acid and succinic acid ନା ଲାକ୍ଟିକ୍ ଏସିଡ୍? ତାହେଲେ ଦହିରେ ଯେଉଁ ମିଳିଥାଏ ଲାକ୍ଟିକ୍ ଏସିଡ୍। ଦହି, ମିଲ୍କ ଏଇମାନଙ୍କରେ କ'ଣ ମିଳିଥାଏ? ଲାକ୍ଟିକ୍ ଏସିଡ୍ର ପରିମାଣ ଅଧିକା ଥାଏ। ଆଉ HCl, HClଟା କେଉଁଠି ମିଳିଥାଏ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଏଇଟା ଆମର ଷ୍ଟୋମାକ୍ରେ HCl ର ପରିମାଣ ଥାଏ ଅଧିକା। ସାଇଟ୍ରିକ୍ ଏସିଡ୍ ଆପଣ ଲେମନରେ ମିଳିଥାଏ ସାଇଟ୍ରିକ୍ ଏସିଡ୍। ଆଉ ଭିଟାମିନ୍ ସିର ସବୁଯାକ ଖାଦ୍ୟ ହେଉଛି ସାଇଟ୍ରିକ୍ ଏସିଡ୍ ରୂପେ ମାନେ vitamin C. Question number 6, question number 6 ଆମେ ଆଜି ଦେଖିବା common salt that we eat everyday contains. Common salt ଆମେ ଯେଉଁ ସାଧାରଣତଃ ଲୁଣ ଖାଇଥାଉ ତା ଦେହରେ କେଉଁଥିରେ କଣ୍ଟେନ୍ ହେଇଥାଏ, ମାନେ କେଉଁଥିରେ ତା ମିଶିକି ତିଆରି ହେଇଥାଏ? Sodium and chloride, sodium and carbon, sodium sorry calcium and chloride and sodium aluminium. ତାହେଲେ ଆମର କମନ୍ ସଲ୍ଟଟା କ'ଣ? Sodium and chloride. ତାର ରାସାୟନିକ ସଂକେତ ହେଉଛି କ'ଣ? NaCl। NaCl ହେଉଛି ତାର ରାସାୟନିକ ସଂକେତ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 7। Question number 7 ହେଉଛି the calcium is a constitute element of. କ୍ୟାଲସିୟମଟା କେଉଁଥିରେ, କେଉଁ ଏଲିମେଣ୍ଟରେ କ୍ୟାଲସିୟମର ପରିମାଣ ଅଧିକା ଥାଏ? କନଷ୍ଟିଟ୍ୟୁଟ୍ ଏଲିମେଣ୍ଟ କାହାର? ମାର୍ବଲର ନା ସିଲିକନ୍ର ନା ଡ୍ରାଏ ଆଇସ୍ ନା କୁକିଂ ସୋଡ଼ା? ତାହେଲେ କାହାର କ୍ୟାଲସିୟମ କନଷ୍ଟିଟ୍ୟୁଟ୍ଟା? ତାହେଲେ ମାର୍ବଲର। ମାର୍ବଲର ହେଉଛି ଆମର କ'ଣ କ୍ୟାଲସିୟମଟା କନଷ୍ଟିଟ୍ୟୁଟ୍ ହେଇକି ମାର୍ବଲରେ ତିଆରି ହୋଇଥାଏ, ହେଲା। ତାପରକୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, question number, formic acid is a large component of citrus fruit, ant venom ବା ଭିନେଗାର ନା ସ୍ପିରିଟ୍। ତାହେଲେ ଫର୍ମିକ୍ ଏସିଡ଼୍ଟା କେଉଁଠି ଥାଏ? ଆଣ୍ଟ ଭେନମ୍ରେ। ଆଣ୍ଟ ଭେନମ୍ ଜଣେ ପିମ୍ପୁଡ଼ି ମଧ୍ୟରେ ଭେନମ୍ରେ ଆମର ସାଇଟ୍ରିକ୍ ଏସିଡ଼୍ ଥାଏ। Question number 9, the impurest from iron. ସବୁଠାରୁ ଶୁଦ୍ଧ ଆଇରନ୍ଟା କାହାକୁ କୁହାଯାଏ? ଇମ୍ପ୍ୟୁରେଷ୍ଟ Steel, stainless steel, cast iron, wrought iron. ତାହେଲେ ଇମ୍ପୋରେଷ୍ଟ ବା ଶୁଦ୍ଧ ଆଇରନ୍ କେଉଁଟା କହନ୍ତି? ରଟ୍ ଆଇରନ୍କୁ। ରଟ୍ ଆଇରନ୍କୁ ଶୁଦ୍ଧ ଆଇରନ୍ କୁହନ୍ତି, ଶୁଦ୍ଧ iron. Next question, question number, which of the following is chemical used in to find the leakage of LPG? LPG ର ଲିକେଜ କୁ LPG ର ଲିକେଜକୁ ରୋକିବା ପାଇଁ କେଉଁ ଇଏକୁ ୟୁଜ୍ କରାଯାଏ, କାହାକୁ ୟୁଜ୍ କରାଯାଏ? Isobutane, ethyl mercaptan, thiol, ethyl chloride. ତାହେଲେ କାହାକୁ ୟୁଜ୍ କରାଯାଏ? ଇଥାଇଲ୍ ମର୍କାପ୍ଟାନକୁ ୟୁଜ୍ କରାଯାଏ ଏଲପିଜିର ଲିକେଜକୁ ରୋକିବା ପାଇଁ। Next question, question number 11, 11 question number, sorry, question number 11, the acid present in curd. କହିଲି ପୂର୍ବ କ୍ୱେଶ୍ଚିନ୍, ଏଇଟା ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ପ୍ରେଜେଣ୍ଟ ଏସିଡ୍ କ'ଣ? କର୍ଡ଼ରେ କେଉଁ ଏସିଡ୍ ଥାଏ? ତାହେଲେ ଲାକ୍ଟିକ୍ ଏସିଡ୍। ଆନ୍ସର୍ ହେବ କ'ଣ? Lactic acid. Question number 12, vinegar is very commonly use in the Chinese food is actually. Vinegar ଆମର ଭେରି ୟୁଜ୍ କମନଲି ଚାଇନିଜ୍ ଯେଉଁ ଫୁଡ଼୍ ଅଛି ତା ଦେହରେ ଅଧିକା ପରିମାଣରେ ଭିନେଗାର ୟୁଜ୍ ହୋଇଥାଏ। ତା ସେଇ ଭିନେଗାର କ'ଣ? ଭିନେଗାର ଆମ କ'ଣ ଏସିଡ୍। ଭିନେଗାର ଅନ୍ୟ ନାମ ହେଉଛି କ'ଣ? Acetic acid. Acetic acid ବ୍ୟବହାର ହୋଇଥାଏ ଚାଇନିଜ୍ ଫୁଡ଼୍ରେ। Question number 13, the group of substance that can burn easily. ଏମିତି ଗ୍ରୁପ୍ ସବଷ୍ଟାନ୍ସ ଅଛି, ଗ୍ରୁପ୍ ଅଫ୍ ପଦାର୍ଥର ଗ୍ରୁପ୍ ଗୋଟିଏ ଅଛି ଯାହା କ'ଣ ସହଜରେ ଜଳି ଯାଇଥାଏ। ପେଣ୍ଟ, ଥିନର, କୋଲ୍, ବ୍ରିକ୍ ନା ସ୍ୟାଣ୍ଡ, କୋଲ୍ ଆଣ୍ଡ ଆଲକୋହଲ ନା କୋଲ୍, ଆଲକୋହଲ ଆଣ୍ଡ ପେପର ନା ବ୍ରିକ୍, ଆଲକୋହଲ ଆଣ୍ଡ କୋଲ୍। ତାହେଲେ ଆନ୍ସର୍ ହେବ କୋଲ୍, ଆଲକୋହଲ ଆଣ୍ଡ ପେପର। ଏ ତିନିଟା ଯାକ ମିଶିଗଲେ ଇଏ ସହଜରେ ଜଳିଯାଆନ୍ତି। Question number 14, which of the following gas maximum combine in air? କେଉଁ ଗ୍ୟାସ୍ଟି ଅଧିକ ପରିମାଣରେ ଆମ ଯେଉଁ ବାୟୁ ମାଧ୍ୟମରେ ବାୟୁରେ ଥାଏ, ବାୟୁରେ ଅଧିକ ପରିମାଣରେ ଥାଏ? Hydrogen, oxygen, helium, carbon dioxide. ତାହେଲେ ବାୟୁରେ ଥିବା ଅଧିକ ଗ୍ୟାସ୍ କ'ଣ? ଅଧିକ ପରିମାଣରେ ଅକ୍ସିଜେନ୍ ଥାଏ। ନେକ୍ସଟ କ୍ୱେଶ୍ଚିନ୍, question number 15, which of the following gas is used to make a plastic? Ethylene, methane, butane, helium. ତାହେଲେ ପ୍ଲାଷ୍ଟିକ୍ ଯେଉଁ ୟୁଜ୍ କରିବା ପାଇଁ କି ପ୍ଲାଷ୍ଟିକ୍ରେ କେଉଁ ଗ୍ୟାସ୍ ୟୁଜ୍ ହୁଏ? ଏଥିଲିନ୍। ଏଥିଲିନ୍ ଗ୍ୟାସ୍ ପ୍ଲାଷ୍ଟିକ୍ରେ। ଆଉ ମିଥେନ୍ ହେଉଛି ଆମ ଯେଉଁ ଗୋବର ଗ୍ୟାସ୍ ହେଉଛି ତା ଦେହରେ ମିଥେନ୍ର ପରିମାଣ ଅଧିକା ପରିମାଣରେ ଥାଏ। Question number 16, which gas is use the fire extinguisher? Fire extinguisher ମାନେ ହେଉଛି ଆପଣ ଯଦି ଗୋଟିଏ ଜାଗାରେ କମ୍ପାନୀ ମାନଙ୍କରେ ଦେଖିଥିବେ ଗୋଟେ ରେଡ଼୍ କଲର୍ର ସ୍ପ୍ରେ ଭଳିଆ ସବୁ କମ୍ପାନୀରେ ଥାଏ, ତାକୁ ଫାୟାର ଏକ୍ସଟିଂଗୁଇସର କୁହନ୍ତି। ନିଆଁ ଲାଗିଯିବା ଦ୍ୱାରା ଆକୁ କ'ଣ ଲିଭାଇବା ଦ୍ୱାରା ପାଇଁ ସାହାଯ୍ୟ କରେ ସେ ଫାୟାର ଏକ୍ସଟିଂଗୁଇସର। ତା ଦେହରେ କେଉଁ ଗ୍ୟାସ୍ର ପରିମାଣ ଥାଏ? Hydrogen, helium, carbon dioxide, argon. ତାହେଲେ କ'ଣ ଥାଏ କେଉଁ gas? Carbon dioxide, CO2 gas ଥାଏ। Question number 17, what is the other name of lime? ଲାଇମ୍ର ଅନ୍ୟ ନାମ କ'ଣ? ଚୁନା, gypsum, sulphur, none of this. ତାହେଲେ ଚୁନା ହେବ ଲାଇମ୍ର ଅନ୍ୟ ନାମ। ଜିପ୍ସମ୍, ଜିପ୍ସମ୍ ହେଉଛି କ'ଣ? ଯେତେବେଳେ ହାଡ଼ ଆପଣଙ୍କର ଭାଙ୍ଗି ଯାଇଥିବ ତାକୁ ଯୋଡ଼ିବା ପାଇଁ ଜିପ୍ସମ୍କୁ ୟୁଜ୍ କରାଯାଏ। ଜିପ୍ସମ୍ର ସଂକେତ ହେଉଛି CoSO4 କ'ଣ 2H2O। ଇଏ ହେଉଛି ଜିପ୍ସମ୍। ଆଉ ଜିପ୍ସମ୍ ଆଉ ଗୋଟେ ଅଛି କ'ଣ? CoSO4 half H2O। ଇଏ ବି ଜିପ୍ସମ୍ର ଗୋଟେ ଅଲଗା ପ୍ଲାଷ୍ଟର ପ୍ୟାରିସ୍। ଆଉ କ'ଣ କହନ୍ତି? ପ୍ଲାଷ୍ଟର ପ୍ୟାରିସ୍ର ସଂକେତ। ପ୍ଲାଷ୍ଟର ପ୍ୟାରିସ୍ କ'ଣ ପାଇଁ ୟୁଜ୍ ହୁଏ? କଣ୍ଢେଇ, ଖେଳନା ଆଦି ତିଆରି କରିବା ପାଇଁ ପ୍ଲାଷ୍ଟର ପ୍ୟାରିସ୍ ୟୁଜ୍ ହୁଏ। Question number 18, what is the symbol of lead? ଲିଡ୍ର ସଂକେତ କ'ଣ? Mg, Mn, Pb, Si। ତାହେଲେ ଲିଡ୍ର ସଂକେତ ହେଉଛି Mb। ଏମ୍ବିକୁ କ'ଣ କହନ୍ତି? ପ୍ଲମ୍ଜିମ୍। ପ୍ଲମ୍ଜିମ୍ର ତାର ଫୁଲ୍ ନାମ ହେଉଛି ପ୍ଲମ୍ଜିମ୍। ତା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 19, what is the Latin name of sodium element? Sodium element ହେଉଛି Latin name cuprum, natrium, ferrum, aurum. ତାହେଲେ ସୋଡ଼ିୟମ୍ ଏଲିମେଣ୍ଟ ହେଉଛି ନାଟ୍ରିୟମ୍, ଆଉ କପ୍ରମ୍ ହେଉଛି କପର, ଆଉ ଫେରମ୍ ହେଉଛି ଆଇରନ୍ର, ଆଉ ଅରମ୍ ହେଉଛି ଗୋଲ୍ଡର। ମୁଁ ଯେଉଁ ଏଇ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି ଆପଣଙ୍କ ପାଇଁକି, ଏଇ ଆପଣଙ୍କ ପାଇଁ ସମସ୍ତ ପାଇଁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଆମର ଚ୍ୟାନେଲରେ ପ୍ରଥମ ଥର ହେଇଥିଲା, ଆମ ଚ୍ୟାନେଲ୍ ନାଁ କ'ଣ? ଓଡ଼ିଆ ପାଠ ସଂସ୍କାର, PAATH, ପାଠ ସଂସ୍କାର। ଏଇ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣ ଏଇ ଭଳିଆ ଟପିକ୍ ଆଉ ସବୁ ଏକ୍ଜାମ୍ ରିଲେଟେଡ଼୍ ଟପିକ୍ ଆପଣ ପାଇପାରିବେ। ଆଉ ଆମ ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ, ଯେଉଁ ଏକ୍ଜାମ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି ସବୁ ହେଲ୍ପଫୁଲ୍ ରହିବ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 20, what is the Latin name of silver? ସିଲଭରର Latin name argentum, aurum, cuprum, kalium. ତାହେଲେ ସିଲଭରର ଲାଟିନ୍ ନେମ୍ ହେଉଛି ଆର୍ଜେଣ୍ଟେନମ୍। ଆର୍ଜେଣ୍ଟେନମ୍ ବା ସିଲଭରକୁ ସର୍ଟ ଫର୍ମରେ ଲେଖାଯାଏ Ag। Question number 21, what is the symbol of tin? ଟିନ୍ର symbol ହେଉଛି ZN, Na, Au, Sn। ତାହେଲେ SN। ଏଇ ଯେଉଁ ଆପଣଙ୍କୁ ମୁଁ ସିମ୍ବଲ୍ କହୁଛି, ସିମ୍ବଲ୍ ହେଉଛି ସବୁ ଏକ୍ଜାମ୍ରେ ଗୋଟିଏ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ସିମ୍ବଲ୍ ଉପରେ। ସିମ୍ବଲ୍ ଗ୍ରୁପ ଡି ହେଉ କି OSSSC ହେଉ, ସେ ଏକ୍ଜାମ୍ରେ ଆପଣଙ୍କ ସିମ୍ବଲ୍ ଉପରେ କୋଶ୍ଚିନ୍ ଯେମିତି ହେଲେ ଆସିବ। ଯେଉଁ ବି ଏକ୍ଜାମ୍ ହେଉ, ସିମ୍ବଲ୍ ଉପରେ ଆସିବ। Question number 22, cheese is the example of emulsion, foam, gel and sol. ତାହେଲେ ଚିଜ୍ଟା କ'ଣ ଗୋଟେ? ଜେଲ୍ ଟାଇପ୍ ହେଉଛି cheese. Next question, question number 23, scattering of the light takes place. Scattering ଯେଉଁ ଲାଇଟ୍ କରେ ଆପଣଙ୍କର ଯେଉଁ, ଏଇଟା କ'ଣ ସ୍କାଟରିଂଟା? Electrolytic solution, electrodialysis, colloid solution, electroplating. ଇଏ ହେଉଛି କଲଏଡ଼ ସଲ୍ୟୁସନ୍। ସ୍କାଟରିଂ ମାନେ ଆପଣ ଯେଉଁ ଜାଣିଥିବେ, ପ୍ରିଜିମ୍ ମଧ୍ୟରେ ସ୍କାଟରିଂ ଲାଇଟ୍ ହେଇକି କ'ଣ ସାତୋଟି ରଙ୍ଗରେ ପରିଣତ ହୁଏ। ଇନ୍ଦ୍ରଧନୁ ଜାଣିଥିବେ କ'ଣ? ବାଘ ନିଶ ହଲାନା, ବାରେ ବାଇଗିଣୀ, ଘରେ ଘନ ନୀଳ, ନୀରେ ନୀଳ, ସରେ ସବୁଜ, ନିଶ ହଲାନା, ହରେ ହଳଦିଆ, ଲରେ ଲାଲ, ନାରେ ନାରଙ୍ଗୀ। ଏଇସବୁ ଏଇଭଳି ସାତୋଟି ରଙ୍ଗ ସ୍କାଟରିଂ ମାଧ୍ୟମରେ ଆପଣ ହିଁ ପାଇପାରିଥାନ୍ତି। ତାକୁ କହନ୍ତି ଆଲୋକ ବିଚ୍ଛୁରଣ ନିୟମ। ତାପରେ next question number 24, kinetic energy the molecule lowest. ଯେଉଁ ଗତିଜ ଶକ୍ତି ଅଛି ମଲିକ୍ୟୁଲ୍ ଲୋଏଷ୍ଟ କେଉଁଥିରେ ହୋଇଥାଏ? ସଲିଡ଼୍ରେ, ଲିକ୍ୱିଡ଼ରେ, ଗ୍ୟାସ୍ରେ ନା ନନ୍ ଅଫ୍ this? ତାହେଲେ କାଇନେଟିକ୍ ଏନର୍ଜିଟା କେଉଁଥିରେ ଗତିଜ ଶକ୍ତି କମ୍ ହୋଇଥାଏ? ସଲିଡ଼୍ରେ। ଆପଣ ସଲିଡ଼୍ରେ ଦେଖିବେ, ଗୋଟିଏ କାଠ ଅଛି, କାଠ ଦିହରେ ଆପଣ ସେପଟକୁ ସାଉଣ୍ଡ କରିବେ, ସାଉଣ୍ଡଟା କ'ଣ ସେପଟକୁ ଶୁଭିବ ନାହିଁ, କାରଣ ତାର କାଇନେଟିକ୍ ଗତି ଶକ୍ତି କମ୍ ସଲିଡ଼୍ରେ ହେଇଥାଏ, କମ୍ ହେଇଥାଏ, ସେପଟକୁ ତାର ପାର କରିପାରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଆମ ଭିଡ଼ିଓର last question, question number 25, the best conductor of electricity. ଇଲେକ୍ଟ୍ରିସିଟିର best conductor ହେଉଛି କପର, ସିଲଭର, ଡାଇମଣ୍ଡ, ପ୍ଲାଟିନମ୍। ତାହେଲେ ବେଷ୍ଟ କଣ୍ଡକ୍ଟର ହେଉଛି ଆମର ସିଲଭର। କିନ୍ତୁ ଆମେ କ'ଣ କରିଥାଉ? କପର ତାର ଆମେ ୟୁଜ୍ କରିଥାଉ। ଇଲେକ୍ଟ୍ରିକ୍ ଯେଉଁ ୱେୟାର ଥାଏ, ଇଲେକ୍ଟ୍ରିକ୍ ତାର ମାନଙ୍କର କପର ୟୁଜ୍ ହୁଏ, କାରଣ ସିଲଭରର ରେଟ୍ ବହୁତ ହୋଇଥାଏ। ସେଥିପାଇଁକି ଆମେ କପର ସବୁ ଜାଗାରେ କପର ୟୁଜ୍ ହୁଏ। କପର ବି best conductor of electricity. Copper ମଧ୍ୟ ତାଠୁ ଟିକେ କମ୍, କିନ୍ତୁ କପର ତାରକୁ ୟୁଜ୍ କରନ୍ତି, କମ୍ ରେଟ୍ ଥାଏ ଆଉ ସେଥିପାଇଁ ତାକୁ ୟୁଜ୍ କରିଥାନ୍ତି। ତ ଇଏ ଥିଲା ଆମର କେମିଷ୍ଟ୍ରି ଉପରେ 25 କ୍ୱେଶ୍ଚିନ୍। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲାଇକ୍ ଓ ସେୟାର କରନ୍ତୁ ଭିଡ଼ିଓ। ଧନ୍ୟବାଦ।